ଭାରତରେ ସମ୍ଭାବ୍ୟ ତୃତୀୟ ଲହର ଖବର ମଧ୍ୟରେ ଏକ ଖୁସି ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଆମେରିକା ମଧ୍ୟ ଭାରତର ସ୍ୱଦେଶୀ ଟିକାକୁ କରୋନା ବିରୁଦ୍ଧରେ ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ ବିବେଚନା କରିଛି। ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ କହିଛି ଯେ ଭାରତୀୟ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚ ସାହାଯ୍ୟରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଉଭୟ ଆଲଫା ଓ ଡେଲ୍ଟା ପ୍ରକାରକୁ ନିରପେକ୍ଷ କରିବାରେ ପ୍ରଭାବଶାଳୀ ଅଟେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଟିକା ଆଣ୍ଟିବଡି ତିଆରି କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 25 ନିୟୁତ ଲୋକ କୋଭାକ୍ସିନର ମାତ୍ରା ପାଇଛନ୍ତି। ଆମେରିକାର ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ରିସର୍ଚ୍ଚରେ ଭାରତ ସହିତ ଦୃଢ଼ ବୈଜ୍ଞାନିକ ସହଯୋଗର ଇତିହାସ ରଚିଛି। ଏନ୍ଆଇଏଚ୍ କହିଛି ଯେ ଏହାର ପାଣ୍ଠି ସହିତ ବିକଶିତ ସହାୟକ କମ୍ପାନୀ ଅତ୍ୟଧିକ ପ୍ରଭାବଶାଳୀ କୋଭାକ୍ସିନର ସଫଳତା ପାଇଁ ସହାୟକ ହୋଇଛି। ପ୍ରତିରୋପଣ ଏବଂ ଟିକାକରଣର ପ୍ରଭାବକୁ ବଢ଼ାଇବା ପାଇଁ ଟିକାକରଣର ଏକ ଅଂଶ ଭାବରେ ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରେ। କୋଭାକ୍ସିନ୍ ଟିକାର ମାତ୍ରା ହେତୁ ଲୋକଙ୍କଠାରେ ଅଧିକ ଦ୍ରୁତ ଆଣ୍ଟିବଡି ଗଠନ ଦେଖିବାକୁ ମିଳିଛି। ତେବେ ଏନ୍ଆଇଏଚ୍ କହିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଫଳାଫଳ ଦର୍ଶାଏ ଯେ ଏହି ଟିକା ସୁରକ୍ଷିତ ଏବଂ ଭଲ। ତେବେ ସେ କହିଛନ୍ତି ଯେ ଏହାର ତୃତୀୟ ପର୍ଯ୍ୟାୟର ପରୀକ୍ଷା ତଥ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ଉପଲବ୍ଧ ହେବ। ତଥାପି ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି ଯେ କରୋନା ବିରୋଧରେ ଟିକା 78% ପ୍ରଭାବଶାଳୀ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।